2024ରେ ହେବେ କି ବିଦା? କାଢ଼ି ନିଆଯିବ କି ସଂଗଠନ ଦାୟିତ୍ୱ? ବିଜେଡିକୁ ବଦନାମ ପାଇଁ ଚାଲିଥିଲା କି ଯୋଜନା? ମୁହଁ ଟାଣ ହେଲେ କାମ ପୁରା ଢିଲା। ସାରା ରାଜ୍ୟରେ ଏବେଠୁ ବହୁଛି ନିର୍ବାଚନୀ ହାୱା। ବିଭିନ୍ନ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଶାସକ ବିରୋଧୀ ମଧ୍ୟରେ କଡା ମୁକାବିଲା ହେବ ବୋଲି ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ହେଲେ ଏହି ନେତାଙ୍କ ଭବିଷ୍ୟତ ଉଜ୍ଜଳ ହେବ ନା ଅନ୍ଧକାର, ତାକୁ ନେଇ ମଧ୍ୟ ଚାଲିଛି କଳ୍ପନା ଜଳ୍ପନା। ବ୍ୟୋମକେଶ ରାୟ ଓରଫ ବାପି ବାବୁ ଚାନ୍ଦବାଲିରୁ ବିଧାନସଭା ଆସିବାରେ ସଫଳ ହୋଇଛନ୍ତି। 2014 ଜିତିଲେ, ଏହାପରେ 2019ରେ ମଧ୍ୟ ପୁଣି ଥରେ ବାଜିମାତ କରିବାରେ ସଫଳ ହେଲେ। ଆଉ ଏହାପରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଯୁବ ଛାତ୍ର ସଂଗଠନର ସଭାପତି ଦାୟିତ୍ୱ ଦେଇଥିଲେ। ହେଲେ ବାବୁ ଏମିତି କାମ କଲେ, ଶେଷରେ ମିଳିମିଶି ଧାମନଗରରେ ବିଜେଡିର ନାକ କାଟିଦେଲେ। ବାବୁଙ୍କ ଦକ୍ଷତା କେତେ ଯେ ଗଭୀର, ଦଳ ଦେଖି ଟେରା ହୋଇଗଲା। ଫଳରେ ବାବୁ ଏବେ ବିଜେଡି ସ୍କାନରରେ ଅଛନ୍ତି। ଅନ୍ୟପଟେ ଏହି ବାବୁଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ଯାଜପୁର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ବାବୁଙ୍କ ନାଁରେ ବିବାଦର ଲମ୍ବା ଅଭିଯୋଗ। ଏ ବାବୁଙ୍କୁ ମଧ୍ୟ ବିଜେଡିର ସାଧାରଣ ସମ୍ପାଦକ ପଦ ମିଳିଛି। ହେଲେ ଇଏ ମଧ୍ୟ ଧାମନଗରରେ ଫେଲ୍ ମାରିଥିବା ଚିତ୍ର ସାମ୍ନାକୁ ଆସିଥିଲା। ବ୍ୟୋମକେଶ ଓ ପ୍ରଣବ ଏକା ସାଙ୍ଗରେ ବୁଲୁଥିଲେ। ରାଜୁ ଦାସଙ୍କୁ ସାଇଡ୍ କରି ଅବନ୍ତୀକୁ ଟିକେଟ ଦେବା ପାଇଁ ଉଭୟ ଲବି କରିଥିଲେ। ହେଲେ ପରାଜୟ ଏମାନଙ୍କ ସବୁ ପୋଲ୍ ଖୋଲି ଦେଇଥିଲା। ଆଉ ଏହି ଖବର ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବା ପରେ ସେ ପୁରା ଖପ୍ପା ଅଛନ୍ତି। ଫଳରେ ଆଗାମୀ ସମୟରେ ଏମାନଙ୍କ ଠାରୁ ଏହି ପଦ ଛଡ଼ାଇ ନିଆଯିବ ବୋଲି ଚର୍ଚ୍ଚା ବି ହେଉଛି। କେବଳ ଏହା ନୁହେଁ, 2024ରେ ଏମାନଙ୍କୁ ଟିକେଟ ମିଳିବ ନା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।